ପଥର ପଥିକ ହବା।
ହଁ, କଥା ପାରିଲେ ଶୋଇପଡ଼ିବା। ଆଉ କଥା
ଗଙ୍ଗା ବହେ ମୋ ଦେଶେ, ଯମୁନା ବହେ ମୋ ଦେଶେ।
ଗଙ୍ଗା ବହେ ମୋ ଦେଶେ, ଯମୁନା ବହେ ମୋ ଦେଶେ।
ସୁଜଳା
ଯା, ଫଟୋ ଉଠେଇଦବ, ଯାଏ ପିଲା ଜାଣୁନି ଯା।
ସୁଜଳା ସୁଫଳା ଶସ୍ୟ ଶ୍ୟାମଳା। ଗଙ୍ଗା ବହେ ମୋ ଦେଶେ, ଯମୁନା ବହେ ମୋ ଦେଶେ।
ଗଙ୍ଗା ବହେ ମୋ ଦେଶେ, ଯମୁନା ବହେ ମୋ ଦେଶେ।
ସୁଜଳା ସୁଫଳା ଶସ୍ୟ ଶ୍ୟାମଳା।
ସୁଜଳା ସୁଫଳା ଶସ୍ୟ ଶ୍ୟାମଳା।
ସୁନାର ଭାରତ ହସେ।
ଗଙ୍ଗା ବହେ ମୋ ଦେଶେ, ଯମୁନା ବହେ ମୋ ଦେଶେ। ଗଙ୍ଗା ବହେ ମୋ ଦେଶେ, ଯମୁନା ବହେ ମୋ ଦେଶେ।
ଜୟ କୃଷ୍ଣ ବାସୁଦେବ ନବ ଜଳଧର।
ଗଙ୍ଗା ବହେ ମୋ ଦେଶେ,
ଭଞ୍ଜନ ବାନା କରୁଣା ସାଗର।
ଗଙ୍ଗା ବହେ ମୋ ଦେଶେ,
ଭାବକୁ ନିକଟ ହରି ଅଭାବକୁ ଦୂର।
ଗଙ୍ଗା ବହେ ମୋ ଦେଶେ,
ଭକ୍ତର ବାନ୍ଧବ ତୁମ୍ଭେ ରାମ ଦାମୋଦର।
ଗଙ୍ଗା ବହେ ମୋ ଦେଶେ,
ବଡ଼ ରାଜପୁର କ୍ଷୀର ଜଳେ ବୁଡୁ ବୁଡୁ।
ଗଙ୍ଗା ବହେ ମୋ ଦେଶେ,
କରତିଆକୁ ରଖିଲ ଲଭେ ମୁଣ୍ଡୁ ମୁଣ୍ଡୁ।
ଗଙ୍ଗା ବହେ ମୋ ଦେଶେ,
ମାନ ରଖିଲ ବସ୍ତ୍ର ଫେରୁ ଫେରୁ।
ଗଙ୍ଗା ବହେ ମୋ ଦେଶେ,
ରଖିଲ ସୀତା ସଙ୍ଗେ ଲଢୁ ଲଢୁ।
ଗଙ୍ଗା ବହେ ମୋ ଦେଶେ,
ପାପ ଭବ ସାଗରେ ତୁମ୍ଭେ ଚିହ୍ନା କରି।
ଗଙ୍ଗା ବହେ ମୋ ଦେଶେ,
ତୁମ୍ଭ ନାମ ଆଶା କରି ପାପୀ ଯିବେ ତରି।
ଗଙ୍ଗା ବହେ ମୋ ଦେଶେ,
ପ୍ରଭୁ ଜ୍ୟୋତିର୍ମୟ କର ଜୀବନ ପ୍ରଦୋଷ।
ଗଙ୍ଗା ବହେ ମୋ
ଚରଣେ ଆଶା ନେଲି ଭ୍ରମ ଦୋଷା ଦୋଷ।
ଗଙ୍ଗା ବହେ ମୋ ଦେଶେ,
ଯମୁନା
ବହେ ମୋ ଦେଶେ।
ସୁଜଳା ସୁଫଳା ଶସ୍ୟ ଶ୍ୟାମଳା।
ଗଙ୍ଗା ବହେ ମୋ ଦେଶେ, ଯମୁନା ବହେ ମୋ ଦେଶେ।
ଆମ ଭାରତ ଦେଶରେ ଓଡ଼ିଶା ପ୍ରଦେଶ ଓଡ଼ିଶା ପ୍ରଦେଶ ଆମ ରାଜ୍ୟ ସରକାର ଯୋଜନା କଲେ ସ୍ଥିର। ଆମ ରାଜ୍ୟ ସରକାର ଯୋଜନା କଲେ ସ୍ଥିର। ଆଜି ମମତା ଯୋଜନା କି ସାର, ଏ ମମତା ଯୋଜନା କି ସାର। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଆବ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଆବ। ମଧୁ ବାବୁ ପେନସନ, ମଧୁ ବାବୁ ପେନସନ, ମିଶନ ଶକ୍ତି ଦାନ, ହରିଶ୍ଚନ୍ଦ୍ର ଯୋଜନା କି ସାର, କ୍ରୀଡ଼ାକୁ କଲେ ଆଗୁ ସାର। ଏ ସୁଜନର ସେ କଥା ମନରେ ବିଚାର, ଆଜି ସେ ପଥ ଅନୁସରି ସରବେ ଯିବା ଚଳି।
ସେ ପଥ ଅନୁସରି।
କରିବେ ମୋର ମାନ୍ୟଗଣ୍ୟ ବରେଣ୍ୟ ଦର୍ଶକ ମଣ୍ଡଳୀ, ଇଏ ହେଲା ସରକାରଙ୍କର ଯୋଜନା ମୁତାବକ ପାଲା। ଆଜି ଆମ ଏ ଓଡ଼ଗାଁ ବ୍ଲକରେ ଆଜ୍ଞା
ପିଇଦିଅ। ଆଗ ଟିକେ ପାଣି ଟିକେ ପିଅ, ତାପରେ ବୋଲିବ। ହେଇ ଥୁଆ ହେଇଛି।
ନାଇଁ, ଥଣ୍ଡା ହେଇଯିବ, ପଡ଼ିଆ ମାଛ ହେଇଛି, ଟିକେ ପିଇ ଦିଅନ୍ତୁ।
ଆଗକୁ ଆଗେଇ ନେବା ପୂର୍ବରୁ ପ୍ରଥମେ ଟିକେ ଆଶ୍ରୟ ଦରକାର। କାହାକୁ ଆଶ୍ରୟ କରିବା?
କାହାକୁ?
ପରମ ବ୍ରହ୍ମ ଚିନ୍ମୟ ଚିନ୍ତାମଣି ଲୀଳାମୟ ଠାକୁର ଜଗତନାଥ ଜଗନ୍ନାଥ।
ଜଗନ୍ନାଥଙ୍କୁ।
କହିଲା ବନଜଉ ବନଜଉ ଖର୍ବଃ କ୍ରୀଡ଼ାମଂସ କୃପା କୃପଃ ଅବସ୍ଥିତୋ ଦଶବତାରୋ କୁର୍ବନ୍ତୁ ତେ ମଙ୍ଗଳ। ଦଶ ଅବତାର ଚିନ୍ମୟ ଚିନ୍ତାମଣି ଭଗବାନ ନାରାୟଣ, ଭଗବାନ ବିଷ୍ଣୁ ଏବଂ ଭଗବାନ ଜଗନ୍ନାଥ ସମସ୍ତ ଦର୍ଶକ ବନ୍ଧୁମାନଙ୍କର ମନସ୍କାମନା ପୂର୍ଣ୍ଣ କରିବା ସଙ୍ଗେ ସଙ୍ଗେ ଚଲାପଥ କୁସୁମିତ କରି ଭବିଷ୍ୟତ ଜୀବନ ସୁଖମୟ କରନ୍ତୁ।
ଆଚ୍ଛା, ହଁ ହଁ ହଁ, ଆଚ୍ଛା, ହଁ ହଁ।
ବୋଲ ଆନନ୍ଦ ଏକ।
ହରି ହରି
କୌଣସି ପୁରାଣ ଶାସ୍ତ୍ର କଥା ଆଲୋଚନା ହେଉନି, କେବଳ ଯୋଜନା ବିଷୟରେ ଆଲୋଚନା ହେଉଛି। ତେଣୁ ପ୍ରଥମେ ଆଣିବା ମମତା ଯୋଜନା। ସରକାର ମମତା ଯୋଜନା କାହିଁକି ତିଆରି କରିଛନ୍ତି?
କାହିଁକି ଆପଣ କହୁନାହାନ୍ତି?
ଗର୍ଭବତୀ ମା ଏବଂ ପ୍ରସୂତି ମା ମାନଙ୍କର ହିତ ସାଧନ ପାଇଁ ବା ସଶକ୍ତିକରଣ ପାଇଁ ଏ ଯୋଉ ମମତା ଯୋଜନା ତିଆରି କରାଯାଇଛି।
ଆଚ୍ଛା ଆଚ୍ଛା, ହଁ ହଁ ହଁ
ହେଲେ ଏଠି ବସୁନ ବସିଗଲ। ହେଲେ ଏ ଯୋଉ ମମତା ଯୋଜନା, ମା ଓ ମମତା, ଗୋଟିଏ ମାଟେ ସୁସ୍ଥ ରହିଲେ ଛୁଆଟି ସୁସ୍ଥ ହବ।
ହଁ ମା, ଟିକେ
ତେଣୁ ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ଏଠିକି ଆସ, ଖରା
ଖରା ହଉଛି
ଖରା
ଖରା ହଉ, ଖରା ହବ।
ହେଲେ ଗୋଟିଏ ନାରୀ ଗର୍ଭବତୀ ହଉଛି, ଲକ୍ଷଣ ଟିକେ ଦେଖିବା।
ହଁ, ଆମେ ଜାଣିବା କେମିତି? ନାଇଁ ନାଇଁ, ଜାଣିବା।
ସରସ ଦ୍ରବ୍ୟକୁ
ହଁ,
ଦେଖିବାକୁ କିଏ ସେ ନା?
କିଏ ସେ?